ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ 12ଟି ରାଶିର ରାଶିଫଳ କଥା। ସର୍ବପ୍ରଥମେ ଜାଣିବା ଆଜି ଦିନର ସ୍ଥିତି। ତେବେ ଆଜି ମାର୍ଗଶିର ମାସ 10 ଦିନ, ନଭେମ୍ବର 25 ତାରିଖ ବୁଧବାର, ଏକାଦଶୀ ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ମୀନଚନ୍ଦ୍ର ବଜ୍ରଯୋଗ ଭୋଗ କରୁଛନ୍ତି। ତେବେ ଆଜି ଦିନର ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନର ରାଶିଫଳ କ'ଣ ଅଛି। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ତେବେ କୌଣସି ଠକାମିରେ ଆପଣ ପଡ଼ିପାରନ୍ତି। କୌଣସି ନିନ୍ଦା, ଅପବାଦ, କଳି ଝଗଡ଼ା, ପ୍ରତିରୋଧ ଏଥିରେ ମଧ୍ୟ ଆପଣ ଆସିପାରନ୍ତି। ତେଣୁ ଦିନଟି ଆଜି ଭଲ ନଥିବାରୁ ଆପଣ ଛୋଟ ପ୍ରତିକାରଟିଏ କରିନିଅନ୍ତୁ। ମେଷରାଶି ବ୍ୟକ୍ତିମାନେ ଲାଲ ମନ୍ଦାର ନେଇ ଆଜି ଦେବୀ ଦୁର୍ଗାଙ୍କ ଉପରେ ଚଢ଼େଇ ଦିଅନ୍ତୁ। ଧୂପଦୀପ ନମନ କରି ଆସନ୍ତୁ। ଧୂପଦୀପ ଦେଇ ନମନ କରି ଆସନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ଟିକେ ପରିବର୍ତ୍ତନ ହୋଇପାରେ। ଏବଂ ଦେଖନ୍ତୁ ଏହାପରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶି ବ୍ୟକ୍ତିମାନେ ଆଜି ବେଶ କୌଣସି ଅର୍ଥ ପକେଟକୁ ଆସିବାର ସମୟ ଅଛି ଏବଂ ଦିନଟି ଆଜି ଭଲରେ କଟିବ। କାର୍ଯ୍ୟରେ ସଫଳତା ପାଇବେ, ମନରେ ଆନନ୍ଦ ଉତ୍ସାହ ରହିବ। କେହି ଆତ୍ମୀୟ ସ୍ୱଜନ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସମ୍ମାନ ଲାଭ କରିବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପରିପୂର୍ଣ୍ଣ ହେବ। ମନରେ ଖୁସି ମନେଇବେ, ଏଥିରେ ସନ୍ଦେହ ନାହିଁ। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେମିତି ଭଲ ନାହିଁ। ତଥାପି ଆଜି ଧାର୍ମିକ ଚିନ୍ତା କରିବେ, ଦେବସେବା କରିବେ, ସେ ଦେବପୂଜା କରିବାର ସୁଯୋଗ ପାଇବେ ଆଉ ଅନ୍ୟର ଉପକାର କରିବା ପାଇଁ ମଧ୍ୟ ମନରେ ଆଗ୍ରହ ଉତ୍ସାହ ଦେଖାଦେବ। ତେବେ ମଧ୍ୟମ ଧରଣର ଅର୍ଥ ଆପଣଙ୍କ ପକେଟକୁ ଆସିପାରେ। ଶୁକ୍ଳବର୍ଣ୍ଣ ବା ଧଳା ବର୍ଣ୍ଣର ଫୁଲ ନେଇ ଏବଂ ଯଦି ସମ୍ଭବ ହେଉଛି ରାମ ବା ରଘୁନାଥଙ୍କ ମଥାରେ ଚଢ଼ାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେମିତି କିଛି ଉଲ୍ଲେଖନୀୟ ଦିନ ନୁହେଁ, ତେଣୁ ଏହା ସତର୍କର ଦିନ। ତେବେ ଆଜି ଦେହ ପୀଡ଼ା, ଆଘାତ ପ୍ରତିଘାତ ଆପଣଙ୍କ ପାଇଁ ରହିପାରେ। କୌଣସି ମହିଳାଙ୍କ ଦ୍ୱାରା ଆପଣ ପ୍ରତିରୋଧର ଶିକାର ହୋଇପାରନ୍ତି, ଅପବାଦ, ନିନ୍ଦା, କଳି ଝଗଡ଼ାର ଶିକାର ହୋଇପାରନ୍ତି। ତେବେ ଆପଣ ଆଜି ଏଇ ଦିନରେ ପ୍ରଥମେ ସକାଳୁ ଉଠି ସୂର୍ଯ୍ୟ ସଂ ସୂର୍ଯ୍ୟନାରାୟଣ ନମ 27 ଥର ଉଚ୍ଚାରଣ ଜପ କରିନିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ନମନ କରନ୍ତୁ, ଦେଖିବେ ଆପଣ ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆମୋଦ ପ୍ରମୋଦ କରିବେ ଏବଂ କୌଣସି ମହିଳାଙ୍କ ସଂସ୍ପର୍ଶରେ ଆସିବେ, କୌଣସି ମହିଳା ଆପଣଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇ ପାରନ୍ତି। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନେ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନେ କୌଣସି କାରଣ ପାଇଁ ଆଜି ରାଗ, ହିଂସା, ଦ୍ୱେଷ ଆଜି ମନରେ ଆସିପାରେ ଏବଂ ଜିଦଖୋର ହୋଇପାରନ୍ତି, ପ୍ରତିଶୋଧ ପରାୟଣ ହୋଇପାରନ୍ତି, କ୍ରୋଧ ପରିପ୍ରକାଶ କରିପାରନ୍ତି। ତେବେ ଦିନଟି ଭଲ ନାହିଁ। କାର୍ଯ୍ୟରେ ସଫଳତା ବିଳମ୍ବରେ ହେଲେ ପାଇବେ। ଦିନ ଛୋଟିଆ ପ୍ରତିକାରଟି କରିନିଅନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ଳ ବା ଧଳାବର୍ଣ୍ଣର ଫୁଲ ନେଇ ଆପଣ ଶିବଙ୍କ ମସ୍ତକରେ ଚଢ଼େଇ ନମନ କରନ୍ତୁ, ଶିବଙ୍କର ଚରଣାମୃତ ପାଇଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି ନୀରବ ଦ୍ରଷ୍ଟା ହେବେ, ସମସ୍ତ କାର୍ଯ୍ୟ ସ୍ଥିର ରହିବ। ଚାହିଁଲେ ଆଗକୁ ଆଗେଇବା ପାଇଁ ଆଗେଇ ପାରିବେ ନାହିଁ, ପଛକୁ ମଧ୍ୟ ଫେରିପାରିବେ ନାହିଁ। ଏଇଭଳି ଏକ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ବଜାଇ ରହିବ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ତେବେ ଲାଲ ଅଶୋକ ଫୁଲ ନେଇ ଦେବୀ ଦୁର୍ଗାଙ୍କ ଉପରେ ଚଢ଼ାନ୍ତୁ, ବନଦୁର୍ଗାଙ୍କ ଉପରେ ଚଢ଼ାନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ଅଛି। ତେବେ ଦିନଟି ଭଲ ନାହିଁ, କୌଣସି କାର୍ଯ୍ୟର ବାଧାବିଘ୍ନ ସୃଷ୍ଟି ହେବ। ମାନସିକ ସ୍ତରରେ କୌଣସି ଲୋକଠାରୁ ଆପଣ କିଛି ଜିଙ୍ଘାସ ଶୁଣିପାରନ୍ତି। ତେବେ ଆପଣଙ୍କ ପାଇଁ ଦିନଟି ଭଲ ନଥିବାରୁ ହଳଦୀ ରଙ୍ଗର ଚନ୍ଦନ ଏବଂ ସିନ୍ଦୁର ମସ୍ତକରେ ମାରି ଆପଣ ଘରୁ ବାହାରକୁ ବାହାରନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ଏବଂ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ, ମନରେ ଆନନ୍ଦ ରହିବ, ଦିନଟି ଭଲରେ କଟିବ। ତେଣୁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଅଛି ଜାଣିବା ଆସନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆଳସ୍ୟ ପରାୟଣ ହେବେ, କିଛି ଅର୍ଥ ମଧ୍ୟ ଅଯଥାରେ ଖର୍ଚ୍ଚ ହୋଇପାରେ। ତେବେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। କଳା ଅପରାଜିତା ଫୁଲ ବା କଳା ଦୁଦୁରା ଫୁଲ ଆଉ ବେଲପତ୍ରୀ, ତ୍ରିଶାଖା ବେଲପତ୍ରୀ ନେଇ ଆପଣ ଶିବଙ୍କ ମଥାରେ ଚଢ଼ାନ୍ତୁ। ଆଉ ଶନିଶ୍ଚରାୟ ନମ 27 ଥର ଉଚ୍ଚାରଣ କରି ଘରୁ ବାହାରନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, ଆନନ୍ଦ ଉତ୍ସବ ମନେଇବେ, ମନରେ ଭରପୁର ଆନନ୍ଦ ରହିବ ଏବଂ ପ୍ରଶଂସିତ ହେବେ ଆଉ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିଲେ ତ ଆପଣମାନେ 12ଟି ରାଶି ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା, ଆପଣଙ୍କ ରାଶିଫଳ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚ।